ସାବିତ୍ରୀ ବ୍ରତରେ ନିଖୋଜ ହୋଇଯାଇଥିଲେ ସ୍ୱାମୀ। ଅପେକ୍ଷା କରି ରହିଥିଲେ ସ୍ତ୍ରୀ ଓ ପରିବାର ଲୋକେ। ବହୁତ ଖୋଜାଖୋଜି ପରେ ସ୍ୱାମୀଙ୍କର ମିଳିନଥିଲା କିଛି ଖୋଜ ଖବର। ନିଖୋଜ ହେବାର 8 ଦିନ ପରେ ଏବେ ସୁଦୂର ବନାରସ ଅଞ୍ଚଳରୁ ଉଦ୍ଧାର କରିଛନ୍ତି ପୋଲିସ। ସ୍ୱାମୀଙ୍କୁ ପାଇ ସ୍ତ୍ରୀଙ୍କର ଖୁସି କହିଲେ ନ ସରେ। ପୋଲିସକୁ ଦେଇଛନ୍ତି ଧନ୍ୟବାଦ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତ ବାଲାଙ୍ଗୀ ଗାଁର ପପୁନି ସାମଲ ସାବିତ୍ରୀ ବ୍ରତ ଦିନ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବା ସହ ବାଇକ୍ ନିକଟସ୍ଥ କଣ୍ଠିଆକଣ ଛକର ଏକ ପାନ ଦୋକାନ ସମ୍ମୁଖରେ ଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ତାଙ୍କ ପତ୍ନୀ ଶୁଭଲକ୍ଷ୍ମୀ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ସଠିକ୍ ତଦନ୍ତ କରୁନଥିବା ଅଭିଯୋଗ ଆଣି ପରିବାର ଲୋକେ ଓ ଗ୍ରାମବାସୀ ଜେନାପୁର ଜାବରା ସଂଯୋଗ କରୁଥିବା ବ୍ରାହ୍ମଣୀ ସେତୁ ନିକଟ କଣ୍ଠିଆକଣ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ଯୋଗୁଁ କୁଆଖିଆ ପୋଲିସ ଗୋଟାଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ନିଖୋଜ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ପାଇବା ପରେ ଲୋକେ ଧାରଣାରେ ଉଠିଥିଲେ। ଏହି ଘଟଣାକୁ କୁଆଖିଆ ପୋଲିସ ଗୁରୁତର ଭାବେ ନେବା ସହ ତଦନ୍ତ କରି ସୁଦୂର ବନାରସ ଅଞ୍ଚଳରୁ ପପୁନିକୁ ଉଦ୍ଧାର କରିଛି। ଗତକାଲି ରାତିରେ ପପୁନି ଯାଜପୁର ରୋଡ ଷ୍ଟେସନରେ ପହଞ୍ଚିବା ପରେ କୁଆଖିଆ ପୋଲିସ ଥାନାକୁ ଆଣି ପପୁନିକୁ ପରିବାରରେ ଜିମା ଦେଇଛନ୍ତି। ତେବେ ପପୁନି ସାବିତ୍ରୀ ସାମଗ୍ରୀ କିଣିବାକୁ ଯାଇ ନିଶାସକ୍ତ ଅବସ୍ଥାରେ ଯାଜପୁର ରୋଡ ଷ୍ଟେସନରେ ପହଞ୍ଚି ସେଠାରୁ ଟ୍ରେନ୍ ଯୋଗେ ବନାରସ ଯାଇଥିଲେ। ପୋଲିସ ଫୋନ୍ ଟ୍ରାକିଂ କରି ପପୁନିକୁ ଠାବ କରିବା ସହ ସେଠାରୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲା।
ମୋତେ ଟିକେ ମାନେ ଦେହଟା ଭଲ ଲାଗିଲାନି। ମୁଁ ଇଏ ଆମ ଯେଉଁ ହେଲା ଭାଇଙ୍କ ଏଇଟା ଅଛି, ମାନେ ହେଲା ଷ୍ଟଲ୍ ଦୋକାନ ଯେଉଁ, ମୁଁ ସେଠି ଥିନି। ସିଏ ଆସିଲେ, କ'ଣ ମୋ ଗାଡ଼ି ଚାବି ନେଇକି ଗଲେ, କ'ଣ ତାଙ୍କ ଘରକୁ ଆମର କ'ଣ ଗଲେ। ତାପରେ ଫେର ଥରେ ଆଇଲେ, ମୋତେ ଗାଡ଼ି ଚାବି ଦେଲେ। ମୁଁ ତାଙ୍କ ଦୋକାନରେ ଟିକେ ମାନେ ହେଲା ରେଷ୍ଟ ମାରୁଥିନି। ତାପରେ ରେଷ୍ଟ ମାରୁ ମାରୁ ମୁଁ ତାର ସଫଲ ଦୁଇଟା ଆଣିନି। ତାପରେ ମୋର କ'ଣ ହେଲା, ମୁଁ ତାରେ ଯାଇକି ଦେଖିଲା ବେଳକୁ, ଉଠିଲା ବେଳକୁ ସେଠି ଗୋଟେ ମାନେ କେଉଁ ଜାଗାରେ ସେ, ହଁ, ସେ ବନାରସରେ।
ସାର୍ ମୋତେ କହିକି ଯାଇଥିଲେ 10ଟା ବେଳେ, ମୁଁ ଯାଉଛି ବ୍ୟାଙ୍କ, ପଇସା ଉଠେଇ ଗାଡ଼ି କିସ୍ତି ଦେଇକି ଆସିବି। ଆମେ କ'ଣ ତ ଅପେକ୍ଷା କରୁଛୁ ଗାଡ଼ି କିସ୍ତି ଦେଇକି ଆସିବେ। ଆମେ କ'ଣ ତ 2ଟା ବେଳୁ ଫୋନ୍ ଲଗାଉଛୁ, ଫୋନ୍ ଖାଲି ସୁଇଚ୍ ଅଫ୍ ଦେଖେଇଲା। ସେଦିନ ଆମେ କେତେ ଖୋଜାଖୋଜି କଲୁ ନା, ଆମେ ଭାବିଲୁ ଘରକୁ ବୋଧେ ଆସିବେ ରାତିକି। ତା ପରଦିନ ସକାଳୁ ଖୋଜାଖୋଜି କଲା ବେଳକୁ ଗାଡ଼ି ମିଳିଲା କଣ୍ଠିଆ କ'ଣ ଗୋଟେ ପାନ ଦୋକାନ ପାଖରେ, ଗାଡ଼ି ଚାବି ଲାଗିକି ସେଠି ଥିଲା। ତାପରେ କ'ଣ ତ ଆମେ ସେଠି ପଚରା ଉଚରା କଲାବେଳେ ସେ କିଛି କ'ଣ ତ କହିଲେନି। ଆମେ ଆସିକି ଥାନାରେ କେସ୍ କଲୁ। କ'ଣ ତ ସାର୍ ଯାଇକି ସେଠି କ'ଣ ତ ସେ ଦୋକାନୀଙ୍କୁ ପଚରା ପଚରି କଲେ, ସେ ଯେମିତି କିଛି ନ କହିଲେ, ତାଙ୍କୁ ଏଠିକି ନେଇ ଆସିଲେ। ଆଣିଲା ପରେ ସିଏ ତାପରେ କ'ଣ ହେଲା କ'ଣ ନାହିଁ ଆମେ କିଛି ଜାଣିନୁ। ପିଲା ହେଇ ଆଜି ମିଳିଲା, କ'ଣ ତ ଆଣିକି ଆମକୁ ସାର୍ ହେଇ ଜଣେଇଲେ, ଆମେ ଆସିକି ଦେଖିଲୁ ତ।
ଏନେଇ ସ୍ୱାମୀଙ୍କୁ ପାଇ ପତ୍ନୀ ଶୁଭଲକ୍ଷ୍ମୀ ଓ ପରିବାର ଲୋକେ ବେଶ୍ ଖୁସି ହେବା ସହ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।